ଦେଖ ଆମ କାହ୍ନାକୁ ଦେଖନ୍ତୁ, କାହ୍ନା କେମିତି ଖରାରେ ପ୍ରେମ ଧରିକି ଆସିଛନ୍ତି। ଦେଖ କାହ୍ନା କେମିତି ଖରାରେ ଆଇଛନ୍ତି, କାହ୍ନାକୁ ଦେଖନ୍ତୁ। ଏଇଠି ହେ ଦେଖ ସଜ କେମିତି କରାହେଇଛି, ପୁଣି ପବନ ବାଜିବନି, କେତେ ସୁନ୍ଦର ଘୋଡ଼ା ହେଇଛି।
ମଣିଷ ମୁହଁ ଭଳିଆ ହେଇଛି।
ଦେଖ ମୁଁ ବାପାଙ୍କୁ ଦେଖେ, ଦେଖ କାହ୍ନାକୁ ଦେଖ। ବାପା କାହାନ୍ତି କୋଉଠି? ଏ ଦେଖ କାହ୍ନାକୁ ଦେଖ।
ତ ମଣିଷ ଆଉ
ମାନେ ମୂର୍ତ୍ତି ହେଇଛି ଏମିତିଆ।
ହଁ, ଧରିକି ଆଣିଛନ୍ତି।
ସଜ ହେଇଛି ଦେଖ
ଆମର କଣ୍ଢେଇ ନା
ହଁ, ସଜ
ବୋଉଲୋ।
ଇଏକୁ ଦେଖ,
ହେଇକି ତାକୁ ନେଇକି ଆଇଛନ୍ତି। କାହ୍ନାକୁ ଦେଖିବା, ଗୋଟେ ଫଟୋ ଉଠେଇଲୁ। ଦେଖନ୍ତୁ ପାଦରେ କେମିତି କାହ୍ନା ଆମର ପାଉଁଜି ପିନ୍ଧିଛନ୍ତି।
ତାକୁ ଇଚ୍ଛା ହେଲା ଆସିବା ପାଇଁ ଆଉ ସଡନଲି ମାନେ କେବେଠୁ ଆମେ ଆସିବେ ଆସିବେ ମୁଁ କହୁଛି ନା, ରାଘବ ଆସିଲେ ହଁ, କିନ୍ତୁ ହେଇପାରିଲାନି, ସେ ପଳେଇଲେ।
ହଁ, ଆମ ଭାଗ୍ୟ। ହଁ, କେବେଠାରୁ ଏ ପାଉଁଜି କେଡ଼େ ସୁନ୍ଦର ଝୁମ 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 ହଉଛନ୍ତି। ଦେଖ କେମିତି ମାଳି ପଡିଛି ତାଙ୍କର। କାହ୍ନାଙ୍କର କେତେ ସଜ, ଆମ କାହ୍ନାଙ୍କର କେତେ ସଜ ଦେଖନ୍ତୁ। ମୋର ଆଜି ଭାଗ୍ୟ ମାନେ ଏତେ ଉଜ୍ଜଳ, କାହ୍ନା ଆସିଛନ୍ତି ଆମ ଘରକୁ। କେତେ ସୁନ୍ଦର କାହ୍ନା, ଗେଲୁ କାହ୍ନା। ନଜର ନ ଲଗେଇବା ପାଇଁ କଳା ବି ଲାଗିଛି। ତାଙ୍କ ଆଖିକି ଦେଖିଲୁ, ଦେଖିଲେ କି ସୁନ୍ଦର ହେଇଛନ୍ତି। ଗୁଗୁଲି ଗୁଗୁଲୁ ପାଉଁଜି ଆଡେ ପାଉଁଜି ଝୁମଝୁମ ହଉଛି ବା। ଏଇଠି ଦେଖନ୍ତୁ, ଏ ପାଦରେ ଦେଖ।
ସେଠି ଯାଇ ଡୋରରେ ଅନେଇକିରି
ଗୁଗୁଲି କାଇଁ, ଗୁଗୁଲି କାଇଁ ଦେଖନ୍ତୁ, ଯେମିତି ପାଟିରୁ ଲାଳ ବୋହି ଯାଉଛି ସେଇ ହିସାବରେ ହେଇନି, ଯେମିତି ଜିଭରୁ ଲାଳ ବୋହି ଯାଉଛି। ସେ ଜିଭ ଦେଖିଲୁ ପାଟି ଏଇଠି କି ଗୁଲ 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 ଗୁଗୁଲି। ମତେ ଟିକେ ଦେଖ, ମତେ ଟିକେ ଦେଖ, ଏଇଠି ପୁରା ସାମ୍ନାକୁ ସାମ୍ନା, ମତେ ଟିକେ ଦେଖ। କହୁନ କି ଯେମିତି ହସୁଛନ୍ତି ଲୋ। ହେ ଭଗବାନ, କି ଚୁନ୍ଦୁଲୁ ନୁନ୍ଦୁଲୁ ତାଙ୍କ ଜୁଆ।
ଦେଲେ ହସି ଯାଉଛି।
ସତରେ ସତରେ ଯାହା କହିଲେ ଠିକ, ଯେତେ ଦୁଃଖ ଥିଲେ ବି ତାଙ୍କୁ ଦେଖିଲେ ଯୋଉ ଖୁସି କି ପାଉଁଜି ଦେଖିଲା କିନ୍ତୁ ପାଦରେ ଝୁମୁରୁ ଝୁମୁରୁ।
ମାନେ ନ୍ୟାଚୁରାଲ ଭଳିଆ ହେଇଛି ନା।
ଏବେ ମୁଁ ପୁରୀ ନେଇକି ଯାଇଥିଲି ତ ଯେ ସେଇଟା କିଣିକି ତାକୁ ପିନ୍ଧିକି ନେଇକି ଯାଇଥିଲି। ତାର କାନ ବି ଫୋଡେଇ ଦେଇଛି ମୁଁ।
କରିଦିଲ
ହଁ
ତାର ଇୟରିଙ୍ଗସଟା ହେଇପାରିନି, ତା କାନ ଫୋଡା ହେଇଛି ଏବେ।
କଳା ଦାଗ ଲାଗିଛି ଗାଲରେ ହେଇଛି।
ନା, ଇଏ ହଉଛି ରେଖା ଆର ଆର ଫ୍ୟାମିଲି, ଯୋଉ ୟୁଟ୍ୟୁବ ଆଗରୁ ଥରେ ଆଗରୁ, ହଁ ଆଗରୁ ମୋ ପାଖରେ ସେଟା ତାଙ୍କର ଗୋଟେ ଖୁସିରେ କରୁଥିଲେ।
ମୁଁ ଆଉ ଭିଡିଓ ଛାଡୁନି, ମୁଁ ଆକ୍ଚୁଆଲି ଖାଲି ମେମୋରି ପାଇଁ ଏମିତି ଛାଡୁଛି, ବଟ୍ ଏବେ ଆଉ ଏତେ। ହଁ,
ଆଗରୁ ମୋ ପାଖକୁ ଆସିଥିଲେ, ଏବେ ଆମର ଆସିଛନ୍ତି କହ୍ନେଇ, କହ୍ନେଇ ବାବୁ ଆସିଛନ୍ତି, କାହ୍ନୁ ବାବୁ ଆଇଛନ୍ତି। ରେଖା ବାଙ୍ଗାଲୋରରୁ ଆସିଛନ୍ତି ଆଉ ମତେ ଦେଖା କରି ଗଲେ, ଆମ ନାତିକି ଆଣିଲେ। ଆଣ ଆଣ, ଦେଖନ୍ତୁ ସେ ଏବେ ଖାଇବେ।
ଏଇଠି ଏବେ ସେ ରସମଲାଇ ଖାଉଛି।
ଖରାବେଳେ, ହଁ ଖରାବେଳ ହେଇଗଲାଣି।
ବହୁତ ଟାଇମ୍ ହେଇଗଲାଣି ତାର।
ହଁ, ତାପରେ ଦୂରରୁ ବି ଆଇଲେ।
ବେଡରେ ପଡିବ କି କଣ।
ନାଇଁ ପଡୁ ପଡୁ କିଛି ନାହିଁ, ଦିଅ ଏଥିରେ ଦିଅ। କାହ୍ନୁ ଖାଇବେ, କାହ୍ନୁ ଖାଇଲେ, କାହ୍ନୁ ଖାଇଲେ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। କି ଚାହାଣୀ ତାଙ୍କର। ଖାଇଦିଅ, ଖାଇଦିଅ, ଖାଇଦିଅ। ମୁଣ୍ଡରେ ଯୋଉଟା ସଜଉଛ ଡେଲି
ହଁ, ମାନେ ଡ୍ରେସ୍ ସେମିତି ନାଇଁ, କୁଆଡେ ବାହାରକୁ ଗଲେ ଯେମିତି, ନହେଲେ ମୁଁ ଛୋଟ ପିଲାଙ୍କ ଡ୍ରେସ୍ ଗୁଡା ରଖିଛି, ସେ ପିନ୍ଧୁଛି ଘରେ।
ଗଲା। ଆଚ୍ଛା, ହଁ,
ଛୋଟ ପିଲାଙ୍କ ଡ୍ରେସ୍।
ଫୋନ କୋଉଠି ବାଜୁଛି?
ମୋର ବାଜୁଛି।
ଏଇଟା ତାଙ୍କରି ପର୍ସରେ ବାଜୁଛି। କାହ୍ନୁ ଜଲ୍ଦି ଖାଇଦେଲେ ଶୋଇବେ। କାହ୍ନୁ ଖାଇଦିଅ, ଶୋଇବା। କାହ୍ନୁ କୁଆଡେ ଆସିଛ ବୁଲିବାକୁ? କାହ୍ନୁ କଟକ ଆସିଛ?
ହଁ, ମୁଁ କଲେଜି ହଁ।
କାହ୍ନୁ କଟକ ଆସିଛ?
ଓ ଟିକେ ଆସୁ ଆସୁ ରସମଲାଇ ମିଳିଲା।
ଦେଖିଲ, ମୁଁ ମା କହିଲେ।
ଆମ ଘରେ କଣ କହିଲେ, ଆମ ଘରେ କିନ୍ତୁ ମନା କରୁଥିଲେ କି ନାଇଁ, କାହ୍ନୁକୁ ତୁ ଛାଡିକି ଯା, ଆମକୁ ଭଲ ଲାଗିବନି, ଆଉ ସିଏ ଏତେ ଦୂର ଗୋଟେ କଣ ତାକୁ ବସେଇକି ଖରାରେ ତରାରେ ନେଇକି ଯିବୁ।
ନା ନା, ତମେ ଆଣି ମୁଁ ଆଣିଛ, ମତେ ବହୁତ ଖୁସି।
ମୁଁ ତ ସେଇଆ କହିଲି, ମୁଁ କହିଲି ସିଏ ବି ଦେଖିବେ ନା, ତାର ବି ଇଚ୍ଛା ଅଛି।
ହଁ,
ଆଜି ପୁରା କେତେଟାରେ, 5:30ରେ ରେଡି ହେଇକି ସେ ଆଗ ବସି ପଡିଲା, ପୁରା ବସିଥିଲା ପୁରା
ଦେଖିଲି କାହ୍ନୁ ରେଡି ହେଇକି। କାହ୍ନୁ ଖାଇଦିଅ।
ବୁଲିବାରେ ସେଥିରେ।
କାହ୍ନୁ ଖାଇଲେ, କାହ୍ନୁ ଖାଇଲେ। କାହ୍ନୁ ତାଙ୍କ ମାମାଙ୍କୁ ଅନେଇଛନ୍ତି।
ମାମା କହିଦେଲେ।
ମାମାକୁ ଅନେଇଛ? ମାମା ଖୋଇ ଦଉଛନ୍ତି। କହ୍ନେଇ, ଆମ ମୋତି ଆସିଲାଣି। କହ୍ନେଇ ଦେଖ, ମୋତିକି ଟିକେ ଦେଖ। କହ୍ନେଇ ସୁନ୍ଦର ଗୋଲାପ ଫୁଲ ଲଗେଇଛନ୍ତି। କାହ୍ନା ଆମର ସର ଲବଣୀ ଖାଇବେ ଏଇଠି।
କୃଷ୍ଣ।
ମା ସବୁଦିନ ସର କ୍ଷୀରଟା ସିଝେଇ ସର ପକେଇ ଦେଇ, କିନ୍ତୁ ଆଜି ଏମିତି ଭାଗ୍ୟ ରହିଛି ସର।
ହଁ, ମାନେ ତାଙ୍କ ପାଇଁ ଅଛି ଆଉ କୃଷ୍ଣ ପାଇଁ ଅଛି ଏସବୁ ଜିନିଷ।
ହଁ, କେତେ ଆଶ୍ଚର୍ଯ୍ୟ, କୃଷ୍ଣାଙ୍କ ପାଇଁ ଆମର ଅଛି। ଦେଖନ୍ତୁ,
ସର ଅଛି କୃଷ୍ଣ ପାଇଁ।
ସର ଲବଣୀ ଥୁଆ ହେଇଛି।
ହଁ, ମୁଁ କହିଲି କିନ୍ତୁ ମୁଁ ଖୁଆଇଲା ବେଳକୁ ନା ଭଜନ ଲଗାଏ, ମାନେ କୃଷ୍ଣ ଭଜନ ହଉ କି ସେ ଯୋଉ ତାଙ୍କର ଯୋଉ ଅଛି ନାଇଁ, ସେ ଯୋଉ କଣ ସେଇଟା ଯୋଉ କୃଷ୍ଣାୟ ବାସୁଦେବାୟ ହରୟେ, ହଁ, ହରୟେ ପରମାତ୍ମନେ ଯୋଉ ମନ୍ତ୍ରଟା, ସେଇଟା ମୁଁ କରି କରିକିନା ତାଙ୍କୁ ଖୁଆଏ।
ଲଗାଅ। ହଁ ହଁ ହଁ, କୃଷ୍ଣା ଗୋବିନ୍ଦ ହରେ ମୁରେ। ହଁ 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 ହଁ, ନା ଆମର ସର ଲବଣୀ ଖାଇଲେ। କାନୁ ଆମର ଡ୍ରେସ୍ ପିନ୍ଧିବ, କାନୁ ପୋଲେଇବ।
ସେଇଟା ପିନ୍ଧେଇବି।
ଝୁମ୍ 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 ଝୁମ୍। ନିଅ, ପିନ୍ଧା ତାକୁ। ମୁଣ୍ଡରେ ଟୋପି ଦିଆହବ।
ଟୋପିଟା ମୁଁ ଧୋତି ପିନ୍ଧେଇଲେ ଆଉ ଦଉନି, ଏଇଟା ପକେଇ ଦଉଛି।
ଆଚ୍ଛା, ଆହା,
ନହେଲେ ଏମିତି ନର୍ମାଲ ଡ୍ରେସ୍ ଯେତେବେଳେ ତାର ଫୁଲ୍ ପ୍ୟାଣ୍ଟ ସାର୍ଟ ଯେତେବେଳେ ପିନ୍ଧୁଛି ସେ ସେଇ ଟାଇମରେ ପୁରା ୟା ଭିତରେ ପଶିଯାଉଛି ମୁଣ୍ଡରେ ସେଇଥିରେ।
ହୁଁ, ଏଇଟା କେମିତି ଦବା?
ଏଇଟା ମୁଣ୍ଡରେ ଯେତେବେଳେ ବସୁଛି ଭଲସେ ପୁରା କଭର କରିକି ଧରି ଦଉଛି ପୁରା ଏମିତି।
ହଁ, କଭର କରିଦେ, ଭଲ କରିଛୁ। ହଁ
ଯିଏ ଦେଖିବ ପୁଅଟିଏ ନେଇକିରି ଯାଉଛି ଆଉ।
ହଁ, ସେଇଆ ପା କହିଲେ, ଆମେ ଯେବେ ଆସୁଥିଲୁ ସେଇଆ କହିଲି, ମୋ ପୁରା ପିଲାଟେ ଭଳିଆ।
ହଁ, ମାସେ ଦି ମାସର ପିଲା କଣ,
ହଁ,
ହଁ।
ଛୋଟ ପିଲା ମାସେ ଦି ମାସର ଏମିତି ଆଉ କଣ।
କିଏ ପଚାରିଲା ପରେ ପୁଅ କି ଝିଅ ଏଇ?
ହଁ,
ନାଇଁ, ମୟୂର ଚୂଳକୁ ଦେଖିଲା ପରେ ଆଉ ଚିହ୍ନି ପଡ଼ିଯାଉଛନ୍ତି।
ତଥାପି ଦେଖିଲେ ବି କହୁଛନ୍ତି।
ତଥାପି ଜଣେ ଜଣେ ମୋର ସହଜ କରୁନାହାନ୍ତି କି?
ହଁ।
ହଁ, ସେଇଆ ଭାବୁଛି।
ଆଉ ମୁହଁଟି ତ ଝିଅ ମୁହଁ ହେଇଛି।
ରାଧା ଆଉ
ଝିଅ ଦେଖା ହେଇନଥିଲା ମତେ ଗତ ବର୍ଷ
ଆଜ୍ଞା, ହଁ,
କାନୁ ଯାଉଛନ୍ତି।
ଖରାଦିନେ ଆସିଥିଲେ, ଖରାଦିନେ।
ହଁ, ମୋର ସେଟା ଲଣ୍ଡା ଚୁଟି ଉଠି ନଥିଲା।
ଖରାଦିନେ ଆସିଥିଲେ କି? ହଁ, ନାଇଁ, ସେତେବେଳକୁ
ହଁ,
କାନୁ ଯାଉଛ, କାନୁ ଯାଉଛନ୍ତି, କାନୁ ଯାଉଛନ୍ତି।
ଆପଣଙ୍କର କଣ ହଉଥିଲା ମାନେ?
ଦେଖନ୍ତୁ କାନୁର କ୍ଲିପ୍, ସେଟା ଗଳି ପଡିବ, ଦେଲୁ ପର୍ସରେ ନେବୁ। କାନୁକୁ ଦେଖନ୍ତୁ,
ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ, ବର୍ଷେ 3 ମାସ।
କାନୁକୁ ଦେଖନ୍ତୁ, କାନୁକୁ
ମୁହଁଟା ଆଡ଼କୁ ପଳେଇବ। ହଁ।
ଆଖି ଭିତରେ କି ସୁନ୍ଦର ଲାଲ।
ଆମ ଘରକୁ ଟିକେ ନଜର ପକେଇଦେ।
ଦେଖ କାନୁ, ଘରକୁ ଟିକେ ନଜର ପକେଇଥାଅ, ଶୁଭ ଦୃଷ୍ଟି ପକାଅ। କାନୁ ଦେଖ, ଆମେ ସମସ୍ତେ ଏଠି ଛିଡା ହେଇଛୁ। କାନୁ ଦେଖୁଛ?
ସେ ସବୁଆଡ଼େ ଦେଖୁଛନ୍ତି, ସେ ସବୁଠି ଅଛନ୍ତି।
ନଟଖଟ କାନା
ପାଟିରେ ତ ସାଙ୍ଗେ ସାଙ୍ଗେ ନାଳଟା ବୋହି ପଡିବ, ଫୁଲ ହେଇଗଲାଣି ପାଟିରେ। ହେଇ ଦେଖୁନୁ ପାଟି ନାଳଟାକୁ, ଜିଭଟା ଯେ ନାଳଟା ସାଙ୍ଗେ ସାଙ୍ଗେ ବୋହି ପଡିବ।
ଦେଖିଦେଲା। ହଁ, କି ଚାହାଣିଲୋ।
କି ଗୁଗୁଲଟା ଚିହ୍ନା ବୋପା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଏତେବେଳେ ଯାଇ ଫଲୋ କରୁନାହାନ୍ତି, ତୁରନ୍ତ ଫଲୋ କରିଦିଅନ୍ତୁ। ପ୍ଲିଜ୍ କହୁଛି ଆପଣଙ୍କୁ, ତୁରନ୍ତ ଫଲୋ କରନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା ଫୋର୍। ଆଉ ଯେଉଁମାନେ ଫଲୋ କରିଛନ୍ତି ଆଉ ମୋ ରିଲ୍ସ ବା ମୋ ଭିଡ଼ିଓ ସବୁ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଲାଇକ୍ କରିବେ ଆଉ ସେୟାର ବି କରିବେ ଆଉ କମେଣ୍ଟ ବି ଦେବେ। ତ ଆପଣମାନେ ଦେଖିଲେ ଛୋଟ କୁନି ବାଲଗୋପାଳ କୃଷ୍ଣଙ୍କୁ ବା କାହ୍ନାଙ୍କୁ ମୁଁ ଧରି କେତେ ଗୁଡ଼ାଏ ଭିଡ଼ିଓ କ୍ଲିପ୍ସ ଦେଇଛି। ସେ କିଏ ଆଣିଛନ୍ତି କ'ଣ ମୁଁ ଆପଣଙ୍କୁ କହୁଛି। ସିଏ ହେଉଛନ୍ତି ରେଖା, ଯିଏକି ବାଙ୍ଗାଲୋରରେ ରୁହନ୍ତି ତାଙ୍କ ହଜବେଣ୍ଡଙ୍କ ସହ, ଆଉ ତାଙ୍କ ଘର ହେଉଛି ଖୋର୍ଦ୍ଧା। ଆଗରୁ ଯେତେବେଳେ ମୋ ହଜବେଣ୍ଡ ଚାଲି ଯାଇଥିଲେ, ଯିବାର ଅଳ୍ପ ଦିନ ଭିତରେ ସିଏ ଆଉ ତାଙ୍କ ବାପା ବା ମଉସାଙ୍କୁ ନେଇକି ଆସିଥିଲେ ମୋତେ ଦେଖା କରିବାକୁ। ଆଉ ସେତେବେଳେ ସେ ମୋତେ ଦେଖା କଲା ବେଳେ ବହୁତ ମନ ଦୁଃଖ କରିଥିଲେ। ବହୁତ ବଢ଼ିଆ ଝିଅ ସିଏ, ଏତେ ଆଧ୍ୟାତ୍ମିକ ଚିନ୍ତାଧାରା ତାଙ୍କର କହିବା କଥା ନୁହେଁ। ତ ଏଥରକ ପୁଣି ବାଙ୍ଗାଲୋର ଓଡ଼ିଶା ଆସିଛନ୍ତି ଆଉ ମତେ ପୁଣି ଦେଖା କରିବାକୁ ଆସିଛନ୍ତି। ତ ସେଇ ଯୋଉ ବାଲଗୋପାଲ ବା କୃଷ୍ଣକୁ ଆପଣ ଦେଖିଲେ, ରେଖା ତାଙ୍କୁ ପୁଅ କରିଛନ୍ତି ମଥୁରାରୁ ଆଣିକି। ଆଉ ସମସ୍ତଙ୍କର କୋଶ୍ଚିନ୍ ଥିଲା ଯେ ସିଏ କୋଉଥିରେ ତିଆରି? ସିଏ ସିଲିକନରେ ତିଆରି। ଆଉ ଏତେ ସୁନ୍ଦର, ହାତକୁ ଆଖି ବୁଜିକି ଯେତେବେଳେ ତାଙ୍କ ପାଦକୁ ମୁଁ ସ୍ପର୍ଶ କରୁଥାଏ ନା, ଯେମିତି ଲାଗୁଥାଏ ମୁଁ ଗୋଟେ କଅଁଳା ପିଲାର ପାଦରେ ହାତ ମାରୁଛି। ଆଉ କୋଳରେ ଧରିଦେଲା ବେଳକୁ, ଏମିତି କୋଳରେ ଧରିଲା ବେଳକୁ ନା କୋଳ ପୁରା ପୁରିଲା ଉଠି ଯାଉଛି, ଯେମିତି ମୁଁ ପୁରା ପୁଅକୁ ଧରିଛି। ତ ଆପଣମାନଙ୍କର ପ୍ରଶ୍ନ ଥିଲା କିଏ ଆଣିଛନ୍ତି, କୋଉଠୁ ଆଣିଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ତ ହଁ, ସେ ରେଖା ଆଣିଛନ୍ତି, ମଥୁରାରୁ ପୁଅ କରିଛନ୍ତି। ଆଉ ପୁଅ କଲା ପରେ ତାଙ୍କର ନାମକରଣ କରିଛନ୍ତି, ଆଉ ତାଙ୍କର କର୍ଣ୍ଣଚ୍ଛେଦ ବି କରିଛନ୍ତି, କାନରେ କାନ ଫୁଟା ଯୋଉ ବିଧି ସେଇଟା ବି କରିକି ସୁନ୍ଦର ସୁନ୍ଦର ଯୋଡ଼େ ଷ୍ଟୋନ ଲଗେଇଛନ୍ତି, ପାଦରେ ପାଉଁଜି ଦେଇଛନ୍ତି, ତାଙ୍କୁ ଦୋଳିରେ ଖେଳାନ୍ତି, କେତେ କଣ କେତେ ସୁନ୍ଦର ଲାଗନ୍ତି। ଆଉ ସିଏ ଯୋଉ ନାମକରଣ ଦେଇଥିଲେ, ନାମକରଣ କରିଥିଲେ, ସେତେବେଳେ ମତେ ଇନଭାଇଟ୍ କରିଥିଲେ ତାଙ୍କ ଶାଶୁଘରକୁ ବା ବ୍ରହ୍ମପୁରକୁ, କିନ୍ତୁ ମୁଁ ସେତେବେଳେ ଯାଇପାରିନଥିଲି, କିଛିଟା ପ୍ରୋବ୍ଲେମ ଥିଲା, ମୁଁ ଯାଇପାରିନଥିଲି। ସେଥିଲାଗି ସିଏ କଣ କରିଛନ୍ତି, ଯୋଉ ଇଏ କରିଥିଲେ। ଆଉ ଜାଣିଛନ୍ତି ରେଖା ମତେ କଣ ଡାକନ୍ତି? ମମି ବୋଲି ଡାକନ୍ତି। କହିଲେ ମୁଁ ମୋ ଶାଶୁଙ୍କୁ ମା ବୋଲି ଡାକେ, ମୋ ତାଙ୍କ ଜନ୍ମିତ ଇଏ ମାଙ୍କୁ ବୋଉ ବୋଲି ଡାକେ, ତ ଆଙ୍କୁ ତମକୁ କଣ ଡାକି ବୋଲି ତାଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିଲା। ତ ସେ ନିଜେ ନିଜେ ମତେ ମମି ବୋଲି ଡାକନ୍ତି। ତ ସେଥିଲାଗି ସିଏ ଆସିଥିଲେ, ଯୋଉ ନାମକରଣ କରିଥିଲେ କହ୍ନେଇଆଙ୍କର, ତାର ବ୍ୟବହାର ଦବାକୁ ମତେ ଆସିଥିଲେ, ମାକୁ ଦବାକୁ ଆସିଥିଲେ ଯେ ତମ ନାତିର ନାମକରଣ ହେଲା ଆଉ ତମ ପାଇଁ କିଛି ଗିଫ୍ଟ ଆଣିଛି। ଏମିତି ତ ଫ୍ରୁଟ୍ସ ବହୁତ ସାରା ଆଣିଥିଲେ। ଖୋର୍ଦ୍ଧାରୁ ଆସିଲା ବେଳକୁ ବାଟରୁ ବହୁତ ପରିବା ବିକ୍ରି ହଉଥିଲା, ଗୋଟେ ବସ୍ତାରେ ପରିବା ନେଇକି ଆସିଥିଲେ। ତା ସହିତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଆଣିଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ, ଆମ ବାପାଙ୍କ ପାଇଁ ସେ ଆଣିଛନ୍ତି ଏଇଟା ପ୍ୟାଣ୍ଟ କପଡ଼ା, ଏଇଟା ଆଣିଛନ୍ତି ପ୍ୟାଣ୍ଟ କପଡ଼ା, ଆଉ ଏଇଟା ହଉଛି ସାର୍ଟ କପଡ଼ା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଇଟା ହଉଛି ସାର୍ଟ କପଡ଼ା। ତା ସହିତ ମୋ ମା ପାଇଁ ଗୋଟେ କଟନ ଶାଢ଼ୀ ବି ଆଣିଛନ୍ତି। ହେଇଠି ମୋ ମା ପାଇଁ ଗୋଟେ କଟନ ଶାଢ଼ୀ ବି ଆଣିଛନ୍ତି, ଦେଖନ୍ତୁ, ଦେଖିଲେ ଗୋଟେ କଟନ ଶାଢ଼ୀ ଆଣିଛନ୍ତି। ଆଉ ମୋ ପାଇଁ କେତେ ସୁନ୍ଦର ଶାଢ଼ୀ ଗୋଟେ ଆଣିଛନ୍ତି, ଦେଖନ୍ତୁ, ମୁଁ ଦେଖେଇ ଦଉଛି ଏବେ। ମୋ ପାଇଁ ଏଇ ଶାଢ଼ୀଟା ଆଣିଛନ୍ତି, କେମିତି ହେଇଛି ମତେ କମେଣ୍ଟ କରି କହିବେ। ଏହାର ବର୍ଡର ଗୁଡାକ ଏମିତି ରାନୀ କଲର ଅଛି, ଆଉ ପୁରା ଡିପ୍ ବ୍ଲୁ କଲର ହୋଲ ବଡିଟା ଅଛି। ଆଉ ମତେ ତ ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀ ମତେ କହିବେ। ମୁଁ ଏଟାର ବ୍ଲାଉଜ ତିଆରି କରିବି ଆଉ ପିନ୍ଧିବି ବହୁତ ଜଲ୍ଦି। ତା ସହିତ ମୋ ପାଇଁ ଆଉ କଣ ଆଣିଛନ୍ତି ଦେଖନ୍ତୁ, ମୋ ପାଇଁ ଗୋଟେ ଡେଲି ୟୁଜର ଡ୍ରେସ୍ ଆଣିଛନ୍ତି। ହେ ଦେଖନ୍ତୁ, ଗୋଟେ ଡ୍ରେସ୍ ଆଣିଛନ୍ତି। ଏଇଟା କେମିତି ଲାଗୁଛି ମତେ କମେଣ୍ଟ କରି କହିବେ। ମତେ ତ ବହୁତ ବଢିଆ ଲାଗୁଛି, ଦେଖନ୍ତୁ ମତେ ବହୁତ ବଢିଆ ଲାଗୁଛି। ଆଉ ଏଇ ଡ୍ରେସର ଏଇଟା ହଉଛି ପ୍ୟାଣ୍ଟ, ଏ ଡ୍ରେସର ଏଇଟା ହଉଛି ପ୍ୟାଣ୍ଟ, ଏଇଠି ଏ ଡ୍ରେସର ଏଇଟା ପ୍ୟାଣ୍ଟ, ଆଉ ଏଇଟା ହଉଛି ତା ଚୁନରି, ତା ଓଢଣୀ, ଏ ଡ୍ରେସର ଓଢଣୀ ଏଇଟା ଦେଖନ୍ତୁ। ଦେଖିଲେ ଡ୍ରେସଟା କେମିତି ହେଇଛି? ଏଇଟା ଡ୍ରେସ୍ ଆଉ ପ୍ୟାଣ୍ଟ, ଆଉ ଏଇଟା ତା ଚୁନରି। ଆଉ ଦେଖିଲେ, ଆଉ ଏଇଟା ହଉଛି ସେ ଶାଢ଼ୀ ଯୋଉଟା ମୋ ପାଇଁ ଆଣିଛନ୍ତି। ମୁଁ ବହୁତ ବଢିଆ ଲାଗିଲା। ଭିଡିଓ ଦ୍ୱାରା ମୁଁ ରେଖାକୁ ବହୁତ ସାରା ଧନ୍ୟବାଦ ଦେବି। ଆଉ ମୋ ପସନ୍ଦର ଶାଢ଼ୀ ଆଣିଛନ୍ତି, ମତେ ବହୁତ ବଢିଆ ଲାଗିଲା। ଦେଖନ୍ତୁ କେମିତି ଲାଗୁଛି ମତେ କମେଣ୍ଟ କରି କୁହନ୍ତୁ। ଶାଢ଼ୀଟା କେମିତି ହେଇଛି ମତେ କମେଣ୍ଟ କରି କହିବେ। ମତେ ବହୁତ ବଢିଆ ଲାଗୁଛି। ଆଉ ମୁଁ ବହୁତ ଜଲ୍ଦି ତିଆରି କରିକି ବ୍ଲାଉଜ ଆର ପିନ୍ଧିବି। ଆକ୍ଚୁଆଲି ଗୋଟେ ଅନ୍ତରରୁ ଗୋଟେ ଭଲ ପାଇବା ଯୋଉଠି ଥାଏ ନା, ସେଠି କୌଣସି ଅନ୍ୟ କୌଣସିର ମୂଲ୍ୟ ନଥାଏ। କିନ୍ତୁ ରେଖା ଥରେ ନୁହଁ ଦୁଇଥର ମୋ ଘରକୁ ଆସିଲେଣି, ଏତେ ଭଲ ପାଇବା ଦେଇଛନ୍ତି କହିବା କଥା ନାହିଁ। ଆଉ ସବୁଠୁ ଅଧିକା ଭଲ ପାଇବା ଏଇଥରକ ଦେଇଦେଲେ ଯୋଉ କୃଷ୍ଣଙ୍କୁ ଆଣିକି। ବିଶ୍ୱାସ କରିବେ, ଗଲା ପର୍ଯ୍ୟନ୍ତ ମୋ ମା ତ କୃଷ୍ଣଙ୍କୁ ଦେଖି କାନ୍ଦିଲା ଜୋରରେ, ମାନେ ଯେମିତି ଲାଗିଲା ସତରେ ଭଗବାନ ଆମ ଘରକୁ ଆସିଛନ୍ତି। ମୋ ନିଶ୍ଚୟ କିଛି ଭାଗ୍ୟ ଭଲ ଯୋଉଥିଲାଗି କୃଷ୍ଣ ଆମ ଘରକୁ ଆସିଲେ। ଆଉ ସତ କହୁଛି, ମତେ ଏତେ ଖୁସି ଲାଗିଲା ସତରେ, ଯେମିତି ମୁଁ ଗୋଟେ ପୁଅ ପାଇଯାଇଛି, ବହୁତ ଭଲ ଲାଗିଲା। ମୁଁ ସେଥିରେ ରିଲ୍ସ କରିଛି, ଆପଣମାନେ ଯିଏ ଇନଷ୍ଟାଗ୍ରାମରେ ଦେଖିନାହାନ୍ତି ଇନଷ୍ଟାଗ୍ରାମରେ ଦେଖିବେ, ମୁଁ ରିଲ୍ସ କରିଛି। ଆଉ ହ୍ୱାଟ୍ସଆପ୍ ଷ୍ଟାଟସରେ ବି ତାଙ୍କର ଫଟୋ ଦେଇଛି। ସିନା ଯେତେବେଳେ ଏମିତି ତାଙ୍କୁ ଧରି ଏମିତି ଚାହିଁଦବ ନା, ସେ ଯେମିତି ଆପଣଙ୍କ ଆଖିକି ଅନେଇକି ଗୋଟେ କିଛି କଥା କହୁଛନ୍ତି। ଆଉ ସେ କାହ୍ନାଙ୍କର ପାଟିରୁ ଯେମିତି ଲାଳ ବୋହି ଆସୁଛି, ଏମିତି ଛୋଟ ପିଲା ଏମିତି ଏମିତି କରିକି କଥା କହିବାକୁ ଚେଷ୍ଟା କରନ୍ତି ଆଉ ତାଙ୍କ ପାଟିରୁ ଲାଳ ବୋହିଯାଏ।
ପୁରା ସେମ୍ ସେମିତି। ମାନେ ଏତେ ସୁନ୍ଦର, ମୁଁ ଆପଣଙ୍କୁ କିଛି ବୁଝେଇ ବି ପାରୁନି। ଯିଏ ନିଜେ ଫିଲ୍ ନ କରିବ ସେ ବୁଝିପାରିବନି। ଆଉ ମୁଁ ସେଇଟା ଫିଲ୍ କରିଛି। ମୋ ପିଲାମାନେ, ଆମ କୃଷ୍ଣା, ସିଲ୍କି, ରୁଦ୍ର ସମସ୍ତେ ତାକୁ ଧରିକି ଏତେ ସୁନ୍ଦର ଖୁସି ହେଲେ କାହ୍ନାକୁ। ଆଉ କାହ୍ନା ମୁଁ ଏତେ ଦେଖେଇଛି। ଆମର ସବୁଦିନ ନା କ୍ଷୀର ସିଝା ହେଇସାରିଲା ପରେ ମା ସାଙ୍ଗେ ସାଙ୍ଗେ କଣ କରେ, ସରଟା, ମୁଁ ତ ସର ଖାଇବିନି, ଡାଇବେଟିସ୍ ପେସେଣ୍ଟ, ମୁଁ ଖାଲି କ୍ଷୀର ଟିକେ ପିଏ। ତ ମା କଣ କରେ, ସରଟାକୁ ଗୋଟେ ଜାଗାରେ ପକେଇ ଦହି କରି ଟିକେ ଘିଅ କରେ। ମତେ ଘିଅ ଖାଇବାକୁ ଭଲ ଲାଗେ, ତ ପୂଜା ପର୍ବରେ ବି ଲାଗିବ, ସେଥିଲାଗି ମା କଣ ରଖିଦିଏ। ସେଦିନ ଏମିତି କାହ୍ନାର ଇଚ୍ଛା ହେଇଛି ଏଠି କ୍ଷୀର ପିଇବା ପାଇଁ, ମା ସେଦିନ କ୍ଷୀର ସିଝେଇଛି କିନ୍ତୁ ସର କାଢିନି, ସେମିତି ଘୋଡ଼ା ହେଇକି ରହିଛି। ତ ସେ ମା ସେଇ କ୍ଷୀର ସର ପକା ହେଇକି କାହ୍ନାକୁ ଦିଆହେଲା, କାହ୍ନା ଖାଇଲେ। ତାପରେ ରୁଦ୍ର ଯାଇଥିଲା ମାର୍କେଟ, କ୍ଷୀର ସାଗର ଆଣିଥିଲା, ତ କାହ୍ନାକୁ କ୍ଷୀର ସାଗର ଦିଆହେଲା। ଏବେ ନା ରେଖା, ମୁଁ ରେଖାକୁ ପଚାରିଲି, ଏବେ ଭାତ କାହିଁ ଦଉନ? ନା ମା, ସେ ବା ମାସକର ପିଲା, ମୁଁ ମାସକର ପୁଅ ମୋର ସିଏ, ତାପରେ 2 ମାସ ହବ, 3 ମାସ ହବ, ସେଇ ଅନୁସାରେ ମୁଁ ଖାଦ୍ୟ ବଢେଇବି। ମୁଁ କହିଲି ଆରେ ବାପରେ, ବହୁତ ବଢିଆ। ତ ମାସକର ପିଲାକୁ ଯେମିତି ଲିକ୍ୱିଡ ଦିଆଯାଏ, ସେ ସେମିତି କ୍ଷୀର, କ୍ଷୀରି, ସୁଜି କ୍ଷୀରି, ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ଲିକ୍ୱିଡ ତାଙ୍କୁ ଦଉଛନ୍ତି, କୌଣସି ଦଉନାହାନ୍ତି। ଆଉ ଫ୍ରୁଟ୍ସର ସେମିତି ଜୁସ୍ ଦଉଛନ୍ତି। ତ ମୁଁ ସେଇଥିଲାଗି କହିଲି ଯେ ଭଗବାନଙ୍କୁ ଆପଣ ଯୋଉ ରୂପରେ ଖୋଜିବେ, ଭଗବାନ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ଆପଣ ସାଙ୍ଗ ହିସାବରେ, ବାପା ହିସାବରେ, ମା ହିସାବରେ, ପ୍ରେମିକ ହିସାବରେ, ଯାହା ବେଳେ ବେଳେ ଜଣେ ଜଣେ ରାଗିକି ଦୁଶ୍ମନୀ ବି କରନ୍ତି ଭଗବାନଙ୍କ ସାଙ୍ଗରେ, ତାକୁ ବି ଭଗବାନ ଖୁସିରେ ଗ୍ରହଣ କରନ୍ତି। ତ ରେଖା ତାକୁ ପୁଅ ଭାବରେ ଗ୍ରହଣ କରିଛନ୍ତି ଆଉ ମତେ କହିଲେ ଇଏ ତମ ନାତି। ତ ମତେ ଏତେ ଖୁସି ହେଲା, ଏବେ ବି ମୋ ଅନ୍ତର ଭିତରୁ ଗୋଟେ ଅଲଗା ପ୍ରକାର ଆଫେକ୍ସନ ଆସୁଛି ସେ କାହ୍ନାଙ୍କ କଥା ଭାବିଦେଲା ବେଳକୁ। ମୁଁ ସତରେ ଯେମିତି କାହ୍ନା ଧରି ଯାଉଛୁ, କେତେବେଳେ ଆସିବୁ, ଖାଇବୁ, ଏମିତି ଗପୁଥାଏ, ମତେ ଲାଗୁଥାଏ ସେ ଯେମିତି ମୋ କଥା ଶୁଣୁଛନ୍ତି। ସତରେ ମୁଁ ବହୁତ ଖୁସି ଆଉ ବହୁତ ସାରା ଧନ୍ୟବାଦ ଦେବି ରେଖାକୁ ଆଉ ଆଶୀର୍ବାଦ ଦେବି ଯେ ସିଏ ମତେ ଗୋଟେ ଏତେ ବଡ ଖୁସି ଦେଇଗଲେ କାହ୍ନା ସହିତ। ତ ମଉସା ବି ଆସିଥିଲେ, ମଉସା ବି ବହୁତ ବଢିଆ ଲୋକ, ରେଖାଙ୍କ ବାପା ବହୁତ ବଢିଆ ଲୋକ, ମାନେ ମୁଁ କହିପାରୁନି, ଏତେ ସାଧାରଣ, ଏତେ ମେଳାପି ଲୋକ, ବହୁତ ବଢିଆ ଲୋକ। ମତେ କହିଛନ୍ତି ଖୋର୍ଦ୍ଧା ଯିବା ପାଇଁ, ମୁଁ ନିଶ୍ଚୟ ଖୋର୍ଦ୍ଧା ଆ ଭିତରେ କେବେ ତାଙ୍କ ଘରକୁ ଯିବି। ତ ରେଖା ତ ବାଙ୍ଗାଲୋର ପଳେଇବେ ଏବେ ଏଇ 4-5 ଦିନରେ, ତାପରେ ଆସିଲେ ମୁଁ ଯିବି ପୁଣି 3-4 ମାସ ପରେ ମୁଁ ନିଶ୍ଚୟ ଯିବି। ତ ଆପଣମାନଙ୍କୁ କାହ୍ନା କେମିତି ଲାଗିଲେ, ମୋ ନାତି କାହ୍ନା କେମିତି ଲାଗିଲେ, ଆଉ ଡ୍ରେସ୍ ମେଟେରିଆଲ ସବୁ କେମିତି ଲାଗିଲା, ଶାଢୀ କେମିତି ଲାଗିଲା, ସବୁ କପଡ଼ା କେମିତି ଲାଗିଲା, ମତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ କାହ୍ନା କେମିତି ଲାଗିଲେ ମତେ କହିବେ। ସେ ଯେ ମଥୁରାରୁ ସେ ଜାଣିଛନ୍ତି, ସେ ପିତ୍ତଳ ମୂର୍ତ୍ତି ପାଇଁ ଯାଇଥିଲେ, ସେ ଓଜନ ହେଇଗଲା, ଏଇ ଗୋଟେ ପିସ୍ ମୂର୍ତ୍ତି ଥିଲେ, ଏଇ କାହ୍ନା ଥିଲେ, ସେ ତାଙ୍କୁ ଆଣିଲେ। ତାର ତ ପ୍ରାଇସ୍ କୁହାଯାଏନି, କୁହନ୍ତି ଯେ ଭଗବାନଙ୍କ ପ୍ରାଇସ୍, ତଥାପି ମୁଁ ଆପଣମାନେ ମତେ ପ୍ରାଇସ୍ ପଚାରିଛନ୍ତି, ମୁଁ ଜଣେଇ ଦେବାକୁ ଚାହୁଁଛି ସେ ପ୍ରାଇସ୍ ହଉଛି 13,000, ମାନେ 13,000 ଟଙ୍କା ଦେଇକି। ସେଇଟାକୁ ରେଖା ମୁହଁରେ ଧରିବାକୁ ବି ଚାହୁଁନାହାନ୍ତି, ମାନେ ତାଙ୍କ ମେଣ୍ଟାଲିଟି ଏତେ ଆଧ୍ୟାତ୍ମିକ ଗଲେଣି, ନାଇଁ ମା ମୁଁ ଟଙ୍କା ନା ଧରିବିନି, ମୁଁ ମୋ ପୁଅକୁ କଣ କିଣିବି, ମୋ ପୁଅ। ତ ସେ ଏତେ ଭଲ ପାଇବା ଦେଇଛନ୍ତି, ଯୁଆଡେ ଯାଉଛନ୍ତି ଯାଉ। ରେଖା ନିଜେ ନନଭେଜ ଛାଡ଼ିଦେଲେଣି, ନନଭେଜ ଖାଉନାହାନ୍ତି, ଆଉ ଯାହା ପିଆଜ ରସୁଣ ଟିକେ ଘରେ ଖାଉଛନ୍ତି। ଆଉ କାହ୍ନାକୁ କେତେବେଳେ ଦୋଳି ଖେଳେଇବା, କେତେବେଳେ କୋଉ ଡ୍ରେସ୍, ରାତିରେ କୋଉ ତାଙ୍କ ପାଖରେ ସାଇଡ୍ କରି ଶୁଆଉଛନ୍ତି, ମାନେ ଏତେ ବଢିଆ ଲାଗୁଛନ୍ତି, ଆପଣ ନିଜେ ଦେଖିଲେ ନା ଇମାଜିନ୍ କରିପାରିବେନି। ତ ଭାବୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ କମେଣ୍ଟ କରି କହିବେ ମୋ କାହ୍ନା ଆପଣଙ୍କୁ କେମିତି ଲାଗିଲେ। ଆଉ ରେଖାକୁ ବହୁତ ସାରା ଧନ୍ୟବାଦ ଦେବେ। ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିଲା, ସେ ଏମିତି ସଉକରେ କରନ୍ତି, ଏମିତି କିଛି ଏବେ ବି ଭିଡିଓ ଛାଡ଼ନ୍ତି, RR family. ତ ସେ ଏମିତି ଏବେ ଭିଡିଓ ଛାଡ଼ୁନାହାନ୍ତି, ବଢିଆ ବଢିଆ ରିଲ୍ସ ସେ ଆଗରୁ କରୁଥିଲେ ସର୍ଟସ, କିନ୍ତୁ ସେ ଏବେ କରୁନାହାନ୍ତି। ଏବେ ସେ କହୁଛନ୍ତି ମୋର କାହ୍ନାର ସାଙ୍ଗରେ ମୋର ଦିନ ଏମିତି ବିତି ଯାଉଛି ଯେ ମତେ ଯେତେ ଦୁଃଖ କଷ୍ଟ ହେଲେ ମୁଁ କାହ୍ନାକୁ ଦେଖି ହସି ଦଉଛି ଆଉ ମୋ ଟାଇମ ପାସ୍ ହେଇଯାଉଛି। ତ ମତେ ଆପଣମାନେ ରେଖାକୁ ବହୁତ ସାରା ଧନ୍ୟବାଦ ଦିଅନ୍ତୁ, ସେ ଆପଣଙ୍କ ମାକୁ ବା ରେଖା ତାଙ୍କ ମାକୁ ଏତେ ଖୁସି ଦେଇପାରିଲେ। ଆଉ ଏଗୁଡ଼ା ସବୁ କେମିତି ଲାଗିଲା? ରେଖା ଅରେଞ୍ଜ, ଆପେଲ, ପିଜୁଳି, ଆଉ କଣ ଆଣିଥିଲେ, ଡାଳିମ୍ବ, ଆଉ କଣ, ଆଉ ବହୁତ ସାରା ପରିବା, ବହୁତ ସାରା ଜିନିଷ ଆଣିଥିଲେ, ମୋ ପାଇଁ ଆଣିଥିଲେ, ଆରଥରକ ବି ଆଣିଥିଲେ। ତ ବହୁତ ସାରା ଧନ୍ୟବାଦ ମଉସାଙ୍କୁ, ସେ 2 ଥର ଆମ ଘରକୁ ଆସିଲେଣି, ହେଲେ ମୁଁ ତାଙ୍କୁ କିଛି ଦେଇପାରିନି, ତ ମୋର ଏଇଟା ଦୁର୍ଭାଗ୍ୟ। ଆଉ ରେଖାକୁ ବହୁତ ସାରା ଆଶୀର୍ବାଦ। ପୁଣି କେମିତି ରେଖା କୋଉଦିନ ମୋ କହ୍ନେଇକି ନେଇକି ଘରକୁ ଆସିବେ, ସେଇ ଦିନକୁ ମୁଁ ଅପେକ୍ଷା କରିଛି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।